ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟେ ଆଇଟମ୍ କରିଛି, ସେଇଟା କେକ୍ ଭେଜ୍ରେ କରାହେଇଛି। କୌଣସି ପ୍ରକାର ଏଗ୍ ୟୁଜ୍ ହେଇନି, କୌଣସି ପ୍ରକାର ଓଭନ୍ ୟୁଜ୍ ହେଇନି। ବହୁତ ହି ଇଜି ପ୍ରୋସେସ୍। ହାର୍ଡ଼ଲି ଆପଣଙ୍କର 50 ରୁପିଜ୍ ଏକ୍ସପେଣ୍ଡିଚର୍ ହେବ ଆଉ ଗୋଟେ ପାଉଣ୍ଡର କେକ୍ ଆପଣ ଘରେ ବନେଇ ପାରିବେ। ଓଭନ୍ ରିକ୍ୱାରମେଣ୍ଟ ନାହିଁ, ପ୍ରେସର କୁକର୍ ରିକ୍ୱାରମେଣ୍ଟ ନାହିଁ। ବହୁତ ଇଜି ପ୍ରୋସେସ୍। ଆପଣ ଦେଖନ୍ତୁ ଏଇଟା ଏଣ୍ଟାୟାର ପ୍ରୋସିଜରଟି। ଯଦି ଭଲ ଲାଗିବ ଆପଣ କମେଣ୍ଟରେ ଜଣାନ୍ତୁ। କେକ୍ ବନେଇବା ପାଇଁ ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସୁଗାର। ସୁଗାର ଦେଖନ୍ତୁ, ଏଇ କପ୍ରେ ମାପି ନେଇଛି, ଚାହା ଯେଉଁ ପିଅନ୍ତି କପ୍, ସେଥିରେ 1.5 କପ୍। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଇ କପ୍ରେ ମାପିବେ ଏଗେନ୍ 1.5 କପ୍ କ୍ଷୀର। ସାଇଜ୍ ଯେମିତି ଏପଟ ସେପଟ ହେବନି, ସେମ୍ କ୍ୱାଣ୍ଟିଟିରେ ନେବାର ଅଛି। ଉଷୁମ କ୍ଷୀର ନେବା। ଆଉ ଏଠି କିଛି ଟୁଟି ଫୁଟି, ଚେରି କୋଳି ଆଉ କିଛି କାଜୁ ନେଇଛି। ନେଲେ ଆକ୍ଚୁଆଲି ଆମର ଡିଜାଇନଟା ବହୁତ ଭଲ ଆସେ। ଆଉ ଭାନିଲା ଏସେନ୍ସ ନେଇଛି, ଆଉ ଟେଷ୍ଟ ବି ଆସିବ। ଏଇଟା କୋକା ପାଉଡ଼ର। କୋକା ପାଉଡ଼ର ପରେ ନେଇଛି ବେକିଂ ପାଉଡ଼ର, ବେକିଂ ସୋଡ଼ା, ଏତିକି ନେଇଛି। ପ୍ରଥମେ ଗୋଟେ ଜାଗାରେ ଆମେ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ ବେଲା ସାଇଜ୍ରେ ତାକୁ ଗୋଳେଇବା ପାଇଁ ଗୋଟେ ଜାଗା ନେଇଯିବା। ପ୍ରଥମେ ଆମେ ଚିନିଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ତାକୁ ଆମେ ପକାଇଦେବା। ଭଲସେ ଗ୍ରାଇଣ୍ଡିଙ୍ଗ କରି ପକାଇ ସାରିଲା ପରେ ଦେଖିବେ, ତା ଦେହରେ ଆମେ ହାଲକା ଉଷୁମ ଥିବ କ୍ଷୀର ପକାଇକି ଆମେ ତାକୁ ଗୋଳେଇବା ଧୀରେ ଧୀରେ। ଦେଖନ୍ତୁ, ଏଇଟା ଟିକେ ଗୋଳେଇବା। ଗୋଳେଇଲା ପୂର୍ବରୁ ଆମେ କ'ଣ କରିବା, ଆମେ ଯେଉଁଥିରେ ଆମେ କେକ୍ କରିବା ଗୋଟେ ବେଲାରେ, ତା ଦେହରେ ଆମେ ଟିକେ ଅଏଲ୍ ଦେଇକି ତା ଦେହରେ ଟିକେ ଅଟା ପକାଇଦେବା। ଅଟା ଏଇଥିପାଇଁ ପକାଇବା ଏଇ ତାକି ଯେତେବେଳେ ଆମ କେକ୍ଟା ରହିବ ତଳେ ଲାଗିବନି। ତ କୌଣସି ପ୍ରକାର ବଟର୍ ପେପର୍ ଦରକାର ନାହିଁ, କିଛି ବି ଦରକାର ନାହିଁ। ସିମ୍ପଲି ଘରେ ଥିବା ଜିନିଷରେ କେକ୍ ହେଇଯିବ। ଦେଖନ୍ତୁ, ଏଥିରେ ରହିଲା ପରେ ଆଧା ଟିକେ ନାକୁ ଅଟା ପଡ଼ୁଛି। ଅଟାକୁ ଭଲସେ ଚାରିପଟେ ଖେଳେଇ ଦେବେ। ତ ଧୀରେ ଧୀରେ ଖେଳେଇ ଦେଲେ ଅଟୋମେଟିକ୍ ଚାରିପଟେ ଲାଗିଯିବ ଆଉ ଏଇଟା ପୋଡ଼ିବନି। ଦେଖନ୍ତୁ, ଏଇ ଚାରିପଟେ ଲାଗିଲା ଏମିତି ହେଇଯିବ। ତାପରେ ଯେଉଁ ଜାଗାରେ ଆମେ ଚିନି ରଖିଥିଲେ, ସେଥିରେ ଆମେ ଯେଉଁ କ୍ଷୀର ଉଷୁମକୁ ରଖିଥିଲେ 1.5 କପ୍, ତାକୁ ଆମେ ଧୀରେ ଧୀରେ କରି ମିକ୍ସ କରିବା। ଦେଖନ୍ତୁ, ଏଇଟା ଚିନି, ତା ଦେହରେ ଆମେ ଗରମ କ୍ଷୀର ଆକୁ ମିକ୍ସ କରିବା। ମିକ୍ସ ଏଟା ଗୋଟେ କପ୍ ଫାର୍ଷ୍ଟ ଟାଇମ୍ କରିଦେବା, ଆଉ ଅଧ କପ୍ ପାଖରେ ରଖିଥିବା, ରିକ୍ୱାରମେଣ୍ଟ ଅନୁସାରେ ଗୋଳେଇବା। ଦେଖନ୍ତୁ, ଫାର୍ଷ୍ଟ ଚିନି ଆଉ କ୍ଷୀର ଭଲସେ ଗୋଳେଇ ଯିବାର ଅଛି। ଭଲସେ ମିକ୍ସ ହେଇଗଲା ପରେ ଯେମିତି ଏଇଟା ପରଫେକ୍ଟଲି ମିକ୍ସ ହେଇଯିବ, ସେମିତି ପୁରା ଭଲସେ ଫେଣ୍ଟି ଗୋଳେଇବା। କୌଣସି ପ୍ରକାର ଆମର ମିକ୍ସର ଗ୍ରାଇଣ୍ଡର ଦରକାର ହେବନି କିମ୍ବା ହ୍ୟାଣ୍ଡ ବ୍ଲେଣ୍ଡର ଦରକାର ହେବନି, ସେ ହାତରେ ଆରାମସେ ହେଇଯିବ। ଦେଖନ୍ତୁ, ଭଲସେ ବବଲ୍ସ ଗୁଡ଼ା ରହିଛି, କିନ୍ତୁ ଭଲସେ ମିକ୍ସ ହେଇଯିବାର ଅଛି। ତାପରେ ଆମେ ନେବା ଅଟା। ଅଟା ହେଉଛି ପର୍ଟିକୁଲାର ଏକ୍ଜାକ୍ଟଲି ଯେଉଁ କପ୍ରେ ଆମେ ନେଇଥିଲେ ଚିନି, ଏଇଥିରେ 3 କପ୍ ଅଟା ମାପିକି ପକାଇବା। ଦେଖନ୍ତୁ, ଏଇଟା ହେଲା ଗୋଟେ କପ୍, ତାପରେ ଯିବ second cup, then third cup. 3 cup ଅଟା ପକାଇବା। 3 କପ୍ ଅଟାରେ ଯେତିକି କ୍ୱାଣ୍ଟିଟି ହେବ, ଆରାଉଣ୍ଡ ଗୋଟେ ପାଉଣ୍ଡ ଓଜନର ଆମର କେକ୍ ହେଇଯିବ। ତ ବହୁତ ଭଲ କ୍ୱାଣ୍ଟିଟି 3 କପ୍ ଅଟା। ତ ଏ ମାପଟା ମୁଁ ଡିଟେଲ୍ସ ଦେଇଦେବି, ଲେଖିଦେବି ଡିସ୍କ୍ରିପସନ୍ରେ, ସେଇଟା ନୋଟ୍ କରିନେବେ। ଏଇଟା ପକାଇକି ଭଲସେ ଗୋଳେଇବେ। ଗୋଳେଇଲା ପରେ ଏଥିରେ ମୁଁ ରିଫାଇନ୍ ଅଏଲ୍, ସନଫ୍ଲାୱାର ଅଏଲ୍ ନେଇଛି half cup। Half cup sunflower oil ପକାଇକି ଏଗେନ୍ ମିକ୍ସ କରିକି ଗୋଳେଇବା। ଯେତେ ଭଲସେ ଗୋଳେଇବା ସେତେ ଭଲ ରେଜଲ୍ଟ ଦେବ। ନହେଲେ ସନଫ୍ଲାୱାର ଅଏଲ୍ ପୁରା ମିକ୍ସ ହେଇଗଲା, ଗୋଳେଇବା। ପୁରା ଭଲସେ ଗୋଳେଇ ସାରିଲା ପରେ ଆ ଦେହରେ ଟିକେ ପୁଣି କ୍ଷୀର ପକାଇବା। ଯେତେ ଟିକେ ହାର୍ଡ଼ ହେଉଥିବ ତାକୁ କ୍ଷୀର ପକାଇ ପକାଇ ହିଁ ଗୋଳେଇବା। ଆ ଦେହରେ ଜମାରୁ ପାଣି ଦେବେ ନାହିଁ। ପକେଇଲି cocoa powder। Cocoa powder chocolate କେକ୍ଟା ବନାଉଛି, ସେଥିପାଇଁ କୋକା ପାଉଡ଼ର ପକାଇ ଦେଇଛି। କୋକା ପାଉଡ଼ର ପକାଇ ସାରିଲା ପରେ ଆକୁ ଆମେ ଆ ଦେହରେ କ'ଣ ନା କ୍ୱାଣ୍ଟିଟି ଅନୁସାରେ ପକାଇବା ଆ ଦେହରେ ବେକିଂ ପାଉଡ଼ର। ବେକିଂ ପାଉଡ଼ରଟା ହେଉଛି ଗୋଟେ ଚାମଚ ନିହାତି ପକାଇବା ଦରକାର, ନହେଲେ ସେତିକି ସେ ସ୍ପଞ୍ଜି ଆସିବନି ଆଉ ସେତିକି ଫୁଲିବନି। ଦେଖନ୍ତୁ, ଗୋଟେ ଚାମଚ ପୁରା ବେକିଂ ପାଉଡ଼ର ପଡ଼ିଲା। ତାପରେ ବହୁତ ହି କମ୍ କ୍ୱାଣ୍ଟିଟିର ଲୁଣ ଆଉ ବହୁତ ହି କମ୍ କ୍ୱାଣ୍ଟିଟିର ଖାଇବା ସୋଡ଼ା, ତ ବହୁତ କମ୍ କ୍ୱାଣ୍ଟିଟି ଖାଇବା ସୋଡ଼ା ପକାଇ ଦେଉଛି।
ତାପରେ ପକାଇବା ବେକିଂ ପାଉଡ଼ର ପରେ ଖାଇବା ସୋଡ଼ା ପଡ଼ିଲା। ତାପରେ ପକାଇବା ଲୁଣ, ହାଲକା ଲୁଣ, ଯେତେ କମ୍ ଲୁଣ ପକାଇବା ସେମିତି ଅଲଣା ନ ଲାଗିବା ପାଇଁ, ବହୁତ ହି କମ୍ କ୍ୱାଣ୍ଟିଟି। ଏତିକି ଲୁଣ ପକାଇକି ବାସ୍ ଆକୁ ପକାଇକି ଭଲସେ ମିକ୍ସ କରିବା ଯେପର୍ଯ୍ୟନ୍ତ ଭଲସେ ମେଲ୍ଟ ନ ହେଇଯାଇଛି। ଏହା କାମ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଆ ଦେହରେ କେବଳ ରହିଲା ଭାନିଲା ଏସେନ୍ସ, ଯେଉଁଟାକି ଲାଷ୍ଟରେ ପଡ଼ିବ। ଦେଖନ୍ତୁ, ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ଭଲସେ ମିକ୍ସ କରିବାକୁ ପଡ଼ିବ। ଏବେ ଆମେ ତା ଦେହରେ ଭାନିଲା ଏସେନ୍ସ 1.5 ଚାମଚରୁ 2 ଚାମଚ ପକାଇ ପାରିବା ଫର୍ ସ୍ମେଲ୍। ଆଉ ଭଲ ସ୍ମେଲ୍ ଯେହେତୁ ହେବ, ଭଲ ଖାଇ ବି ହେବ, ଭଲ ଲାଗିବ ଖାଇବା ପାଇଁ, ଗୋଟେ ଟେଷ୍ଟଟା ଭଲ ଆସିବ। ଭ୍ୟାନିଲା ଏସେନ୍ସଟା 1.5ରୁ 2 ଚାମଚ ପକାଇ ପାରିଲେ ବହୁତ ଭଲ। ମୁଁ 1.5 ଚାମଚ ନେଇଛି। ଆକୁ ପକାଇକି ଭଲସେ ମିକ୍ସ କରିଦେବେ। ତାପରେ ପକାଇବେ ଟୁଟି ଫୁଟି, ଚେରି କୋଳି କିମ୍ବା କାଜୁ କିସମିସ୍, ଯାହା ଚାହିଁବେ ନେଇପାରିବେ। ମୁଁ ଏଇ ଯେଉଁ ଆଇଟମ୍ଟି ବନେଇଛି, ଆ ଦେହରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 50 ରୁପିଜ୍ ଏକ୍ସପେଣ୍ଡିଚର୍ ହେଇଛି। ଆଉ 50 ଏକ୍ସପେଣ୍ଡିଚର୍ରେ ଗୋଟେ ବହୁତ ବଡ଼ କେକ୍ ଆମେ ମାର୍କେଟରେ କେବେ ବି ପାଇବାନି। ମାର୍କେଟରେ ମିନିମମ୍ 200 250 ଟଙ୍କା ନଦେଲେ ଗୋଟେ 1 ପାଉଣ୍ଡର କେକ୍ ମିଳିବନି। That ବି ଖାଲି କ୍ରିମ୍ ଥିବ। ତ କେକ୍ ଆମକୁ ଏତେ ଚିପ୍ ରେଟ୍ରେ କେବେ ବି ହେଇପାରିବନି। ଘରେ ହେଇଯିବ, ଓଭେନ୍ ଦରକାର ନାହିଁ, ଗ୍ୟାସ୍ରେ ହିଁ ହେବ। ଆପଣ ପ୍ରୋସିଜର୍ଟା ପୁରା ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ଏ ଦେଖନ୍ତୁ, ଏଥିରେ ସବୁ ପଡ଼ିଗଲା, କାଜୁ ଫାଜୁ ଯାହା ପକାଇବା କଥା ଇନଗ୍ରେଡ଼ିଏଣ୍ଟସ୍, ଡ୍ରାଏ ଫ୍ରୁଟ୍ସ ପକାଇଦେବେ, ପକାଇକି ଗୋଳାଇ ଦେବେ। ସେଇ ହାତରେ ହିଁ ଗୋଳା ହେବ। ଭଲସେ ଗୋଳେଇ ସାରିଲା ପରେ ଆମେ ଯେଉଁ ବେଲାରେ ଅଟା ଦେଇଥିଲେ ଅଏଲ୍ ପକାଇକି, ଯେଉଁଥିରେ ଆମର ଆକ୍ଚୁଆଲି କେକ୍ଟା ହେବ, ସେଇଥିରେ ହେବ, ବେଲା ହାରରେ ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ମିକ୍ସ ଚାଲିଛି। ପରଫେକ୍ଟଲି ମିକ୍ସ ହେଲା ପରେ ଏବେ ଆମେ କ'ଣ କରିବା ନା, ୟା ପାଇଁ ଆମେ ରେଡ଼ି କରିବା। ଗୋଟେ ଏଇଠି ଭାତ ହାଣ୍ଡିଟା ନେଇଛି, ଏଥିରେ ଭାତ ହୁଏ। ତ ଏଇଟା ଆପଣ ନେଇଯିବେ ଆଉ ଆ ଦେହରେ 1 କିଲୋ ଲୁଣ ପୁରା ପକାଇବେ। ଯେହେତୁ ଲୁଣଟା ଟିକେ ମଇଳା ଦେଖାଯାଉଛି, କାରଣ ଆ ପୂର୍ବରୁ ମୁଁ ବହୁତ ଥର କେକ୍ କରିସାରିଛି, ତ ଏଇ ଲୁଣଟା ସେମିତି କଲର୍ ହେଇଯାଇଛି। ବଟ୍ ଆପଣ ଲୁଣ ନେବେ, ଲୁଣ ଏମିତି ବିଣ୍ଡା ହେଇଯିବ ସେକେଣ୍ଡ ଟାଇମ୍ ୟୁଜ୍ କଲା ପରେ। ତ ଆପଣ ଲୁଣଟା ସଦାବେଳେ ଏଇଭଳିଆ ନେବେ। ଲୁଣଟା ପକାଇକି ଚାରିପଟେ ଖେଳେଇକି ସମାନ କରି ରଖିଦେବେ। ଆଉ ଲୁଣ 1 କେଜି ନେଲେ ହେଇଯିବ। ଆଉ ସେ ଲୁଣ ବି ନଷ୍ଟ ହେବନି, ଆପଣ ତ ବାର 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 ୟୁଜ୍ କରିପାରିବେ। ଆଉ ପର୍ଟିକୁଲାର ଲୁଣଟା ଟିକେ ତାତି ଆଉ ସେ ହିଟ୍ଟା ଭଲ ଦିଏ, ସେଥିପାଇଁ କରାଯାଏ। ଆଉ ଗୋଟେ ଷ୍ଟାଣ୍ଡ, ଯେଉଁ ଷ୍ଟାଣ୍ଡ ମାର୍କେଟରେ ହରେକ ମାଲ କାଉଣ୍ଟର ମାନେ ମିଳିଥାଏ, ହାର୍ଡ଼ଲି 20ରୁ 30 ରୁପିଜ୍ ନିଅନ୍ତି। ଏଇଭଳିଆ ଷ୍ଟାଣ୍ଡ ଆପଣ ମିଳିବ ତା ଭିତରେ ରଖିବା ପାଇଁ। ଦେଖନ୍ତୁ, ଏଇଟା ଆ ଭିତରେ ରଖିକି ଭଲସେ ପ୍ରେସ୍ କରିଦେବେ, ତାକି ଯେଉଁ ବେଲାଟା ତଳେ ନ ଲାଗୁ, ପୋଡ଼ି ନଯାଉ। ଏବେ ଦେଖନ୍ତୁ, ଏ ଆମର ରେଡ଼ି ହେଇଗଲା। ଆକୁ ଆମେ ଘୋଡ଼େଇ ଦେଇକି କମ୍ ସେ କମ୍ 5 ମିନିଟ୍ ପାଇଁ ବସାଇଦେବା ପ୍ରି ହିଟ୍ ପାଇଁ। ଏବେ ଦେଖନ୍ତୁ, ଆମ ବେଲାରେ ଯେଉଁ ରେଡ଼ି କରିଥିଲେ ତେଲରେ ପକାଇକି ଏବେ ଆ ଦେହରେ ଆମେ ସେ ବଟରଟା ପକାଇଦେବା। ପକାଇକି ଭଲସେ ଖେଳେଇଦେବା। ଦେଖନ୍ତୁ, ପକାଇକି ଭଲସେ ଖେଳେଇଦେବା। ପୁରା ରେଡ଼ି କରିସାରିଲା ପରେ ଲାଷ୍ଟକୁ ମୁଁ ତା ଉପରେ ଜଷ୍ଟ ଡିସପ୍ଲେ ପାଇଁ ମୁଁ କିଛି ଟୁଟି, ଦେଖନ୍ତୁ ପୁରା ଖେଳେଇ ଦେଇଛି। ମୁଁ ଏଠି କିଛି ଟୁଟି ଫୁଟି ଆଉ କିସମିସ୍ ଆଉ କିଛି ଚେରି କୋଳି କାଟିକି ରଖିଛି, ତାକୁ ଦେଇଦେଇଛି। ପ୍ରଥମେ ମିକ୍ସ କରାହେଇଥିଲା, ଏବେ ତା ଉପରେ ଥୁଆ ହେଲା। ଏବେ ଏଟା ରେଡ଼ି ହେଇକି ଥୁଆ ହେଇଛି। ଆକୁ କ'ଣ କରିବେ ନା, ଯେଉଁ ଆମେ 5 ମିନିଟ୍ ପାଇଁ ପ୍ରି ହିଟ୍ ପାଇଁ ଦେଇଥିଲେ, ଏଇଟା ନେଇକି ତା ଭିତରେ ବସେଇଦେବା। ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ବହୁତ ଉଠିଯିବ, ଫୁଲିକି ବହୁତ ଭଲସେ ଉପରକୁ ଉଠିବ, ଭଲ ଲାଗିବ। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲାଣି। ଏବେ ତା ଦେହରେ ପକାଇ ଦେଇକି ଘୋଡ଼େଇ ଦେବା। ଆଉ ଘୋଡ଼େଇକି ସିମ୍ ଆଞ୍ଚରେ ରଖିବା। ସିମ୍ ଆଞ୍ଚ ମାନେ ନା ହାଇ ନା ବେଶୀ ଲୋ, ମିଡ଼ିୟମ୍ ଲୋ ରଖିବା କରି ଛାଡ଼ିଦେବା। ଏକ୍ଜାକ୍ଟଲି 1 ଆୱାର। 1 ଆୱାର ପରେ ଆମେ ଦେଖିବା, ତ ଗୋଟେ ଛୁଞ୍ଚି ମାରିକି ହଉ କିମ୍ବା ଛୁରୀ ମାରିକି ଦେଖିବେ, ହାତରେ ଲାଗୁନଥିବ। ଏବେ ଦେଖନ୍ତୁ, ପରଫେକ୍ଟ ହେଇଯାଇଛି, ପୁରା ପରଫେକ୍ଟ। କିଛି ବି ଏପଟ ସେପଟ ନାହିଁ। ଦେଖନ୍ତୁ, ପୁରା ଭଲସେ ଫୁଲିଛି ଆଉ ଭଲ ପରଫେକ୍ଟ ହେଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିବା। କାଢ଼ିବାର ପ୍ରୋସିଜର୍ ବି ଅଛି। ଆକୁ ଆମେ ଗୋଟେ ଜାଗାକୁ କାଢ଼ିବା ପୂର୍ବରୁ ଗୋଟେ ଜାଗାରେ ରଖିବା, ଗୋଟେ ଛୁରୀ ନେଇକି ତା ସାଇଡ଼୍ ଗୁଡ଼ାକ ଏମିତି କର୍ଭ କରି ଆକାରରେ ବୁଲେଇବା, ନହେଲେ ସେ ସହଜେ ବାହାରିବନି, ଛିଡ଼ିଯିବ। ତ ଏମିତି ଗୋଟା କେକ୍ ବାହାର କରିବା ପାଇଁ ହେଲେ ଏମିତି ଟାଇପ୍ର କାଟିବେ। ଦେଖନ୍ତୁ, ଏମିତି ଟାଇପ୍ର କାଟିବେ ସାଇଡ଼୍ରୁ। ବହୁତ ଇଜି ପ୍ରୋସେସ୍, କିଛି ଡିଫିକଲ୍ଟ ଆଦର ନାହିଁ। ଦେଖନ୍ତୁ, ଏଇ ଟାଇପ୍ର କାଟିବେ। କାଟିଲା ପରେ, ଚାରିପଟ କାଟିଲା ପରେ ସେ ଆରାମସେ ବାହାରିଯିବ। ଆଉ ମନେ ରଖିବେ, ଯେତେବେଳେ ଏଇଟା ହେଇଯିବ ଆଉ କାଢ଼ିକି ପ୍ରଥମେ ଥଣ୍ଡା କରିବେ ଫ୍ୟାନ୍ରେ। ଥଣ୍ଡା କରିସାରିଲା ପରେ ତାପରେ ତାକୁ ଆପଣ କାଢ଼ିବେ, ନହେଲେ ତାକୁ କାଢ଼ି ହେବ ନାହିଁ, ଅସୁବିଧା ହେବ। ତ ସେଥିପାଇଁ ଆପଣ ଭଲସେ ପୁରା ଥଣ୍ଡା କରିସାରିଲା ପରେ ଆକୁ ଏଭଳିଆ କାଢ଼ିବେ। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ପକାଇକି ଆମେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଇଜି ହେବ। ଏବେ ଦେଖନ୍ତୁ, ଏବେ ରେଡ଼ି, ଥଣ୍ଡା ହେଇଯାଇଛି, କିଛି ଅସୁବିଧା ନାହିଁ, ଆରାମସେ ଉଠେଇ ଦେବା।
ଦେଖନ୍ତୁ, ଏଇଟା ବେଲାଟେ, ଏ ବେଲାରେ ହିଁ କେକ୍ ହେଇଗଲା। ଦେଖ, ଏଇଟା ପଛଟା ଦେଖନ୍ତୁ, ବେଶୀ ପୋଡ଼ିନି, ଜଷ୍ଟ ହାଲକା ହାଲକା ରହିଛି ଆଉ ପୁରା ପରଫେକ୍ଟ ଅଛି, କିଛି ବି ଅସୁବିଧା ନାହିଁ। ଏ ଦେଖନ୍ତୁ କେତେ ମୋଟା ଅଛି ଆଉ କେତେ ଫୁଲିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଲିଛି ଆଉ ବହୁତ ବଢ଼ିଆ ଲାଗିବ ଏଭଳିଆ ଆଇଟମ୍ଟି କଲେ। ବହୁତ ଇଜି ପ୍ରୋସେସ୍, ଆପଣ ଆଇଟମ୍ଟି କରନ୍ତୁ। ଆଶା କରୁଛି ଏଇଟା ଆଇଟମ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଆପଣ କମେଣ୍ଟ ଭାବେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏ ଆଇଟମ୍ଟି କରିକି ଆପଣ ମୋତେ ପିକ୍ଚର କମେଣ୍ଟସ୍ ଦେଇପାରିବେ। ଦେଖନ୍ତୁ, ଏ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଭିତରେ ବି ଟୁଟି ଫୁଟି ଆଉ ଚେରି କୋଳି ପୁରା ରେଡ଼ି ହେଇକି ଅଛି ଆଉ ଖାଇଲେ ବହୁତ ହି ସ୍ୱାଦ ଆସିବ। ତ ଆପଣ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।